ନମସ୍କାର, ମୁଁ ସୋନାଲି, ନିର୍ବାଣ ଟ୍ୟୁଟୋରିଆଲକୁ ଆପଣମାନଙ୍କୁ welcome କରୁଛି। ଥମ୍ବନେଲ୍ ଦେଖିକି ଆପଣମାନେ ଜାଣିପାରିଥିବେ ଆଜିର ଲେସନରେ ଆମେ କ'ଣ ଜାଣିବା। ଆମେ ବୟସ ବାହାର କରିବା ଜାଣିବା ଯେ ମାନେ ଆଜିର ଡେଟ୍ରୁ ଆମମାନଙ୍କୁ କେତେ ବର୍ଷ ହେଇଛି, କେତେ ବୟସ ହେଇଛି, କିମ୍ବା କୌଣସି ଏକ୍ଜାମ୍ରେ ଯଦି ତୁମମାନଙ୍କୁ ଆସିଯାଇଥାଏ କୌଣସି ପ୍ରକାରର କୋଶ୍ଚିନ୍ ବୟସକୁ ନେଇକି, ମାନେ XYZ କାହାର ବି ଯଦି ଆମକୁ ବୟସ ବାହାର କରିବାର ଥିବ, ତାହେଲେ ତୁମମାନେ ଏମିତି ଆରାମସେ ବୟସ ତାର ବାହାର କରିଦେଇପାରିବ। ଭିଡ଼ିଓ ସ୍କିପ୍ କରିକି ଜମାରୁ ବି ଯିବନି, କାହିଁକି ନା ତୁମମାନଙ୍କୁ ତ ଲାଗୁଥିବ ଯେ ବୟସ ବାହାର କରିବାରେ କ'ଣ ବଡ଼ କଥା ଅଛି। ଆଜିର ଡେଟ୍ରୁ ଆମେ ଯେଉଁ ବି ତାର ଜନ୍ମ ତାରିଖ ଥିବ ସେଟାକୁ ସିମ୍ପଲି ମାଇନସ୍ କରିଦେବା ଏବଂ ତାର ଆସିଯିବ ବୟସ କେତେ କ'ଣ। କିନ୍ତୁ ସେଇ ଯେଉଁ ଆମେ ବିୟୋଗ କରିଥାନ୍ତି ସେଥିରେ ହିଁ ସାଧାରଣତଃ ଆମର ଅଧିକା ଭୁଲ ହେଇଯାଇଥାଏ। ତ ଏଇଟା ଆଜି ଆମେ ଶିଖିବା ଯେ ବିନା ଭୁଲ କରିକି ଆମେ କେମିତି ବିୟୋଗ କରିକି ଜଣଙ୍କର ବୟସ ଜାଣିପାରିବା ଏବଂ ଏହି ପ୍ରୋସେସରେ ତୁମମାନଙ୍କର କେବେ ବି ବୟସ ବାହାର କରିବା କିଛି ବି ଭୁଲ ହେବନି। ତ ଭିଡ଼ିଓ ଷ୍ଟାର୍ଟ କରିବା ପୂର୍ବରୁ ଭିଡ଼ିଓକୁ ଲାଇକ୍ କରିନିଅନ୍ତୁ, ସେୟାର କରନ୍ତୁ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଏଇଠି ଯେମିତିକି ତୁମମାନଙ୍କ ପାଇଁ ଗୋଟିଏ କୋଶ୍ଚିନ୍ ନେଇଯାଇଛି ମୁଁ। ଏଇଠି ଆମେ ତିନିଟା ଷ୍ଟେପ୍ କରିକି ତିନିଟା ଯାକ ଦେଖିନେବା, ଯେଉଁ ବି ଆମର ମେଥଡ଼ ରହୁଛି ବୟସ ବାହାର କରିବାର, ତିନିଟା ଷ୍ଟେପ୍ରେ ମୁଁ ତୁମମାନଙ୍କୁ ବୁଝେଇବି। ତ ତିନିଟା ଯାକ ଷ୍ଟେପ୍ ଦେଖିନେବ, ତାପରେ ଯାଇକି ତୁମର ଆଉ କେବେ ବି କିଛି ବି ଭୁଲ ହେବନି ବୟସ ବାହାର କରିବାକୁ ନେଇକି। ଏଇଟା ଆମର ଫାର୍ଷ୍ଟ ଷ୍ଟେପ୍ ରହିଲା। ଏଠି କ'ଣ ଲେଖା ହେଇଛି ଦେଖିପାରୁଥିବ, ଆଜିର ତାରିଖ, ମାନେ ଏଇଠି ଆଜିର ମାନେ ଗୋଟିଏ ତାରିଖ ନିଆହେଇଛି ଏବଂ ତାପରେ ତଳେ କ'ଣ ରହିଛି? ଜନ୍ମ ତାରିଖ। ଜନ୍ମ ତାରିଖ ତ ସେଇଟା ଆମକୁ ନେବାକୁ ପଡ଼ିବ ଜଣଙ୍କର। ତ ପ୍ରଥମେ ଏଇଠି ଆମର କ'ଣ ଲେଖା ହେଇଛି? ଦିନ। ଦିନ ମାନେ ତାରିଖ, ମାସ ମାନେ କେଉଁ ମାସ, ଆମର ଯେଉଁ 12 ମାସ ରହିଲା ସେ ଭିତରୁ, ଏବଂ ବର୍ଷ ମାନେ ଏବେ ଯେଉଁ ବର୍ଷ ଆମର ଚାଲିଛି ସେଇ ବର୍ଷ, ଏବଂ କେଉଁ ବର୍ଷ ସିଏ ଜନ୍ମଗ୍ରହଣ କରିଥିଲେ। ଏ ତିନିଟା ଆମର ହେଇଗଲା, ଏତିକି କ୍ଲିଅର ହେଇଗଲା। ଆମର 12ଟା ମାସ ରହିଥାଉଛି ଗୋଟେ ବର୍ଷରେ ଏବଂ ଯେଉଁ ଦିନ ରହିଥାଉଛି କେତେଟା ମାସରେ ଆମର 30 ଦିନିଆ ରହିଥାଉଛି ଏବଂ କେତେଟା 31 ଦିନିଆ, ଏବଂ ଫେବୃଆରୀ ଆମର 28 ଦିନିଆ, 29 ଦିନିଆ ଏମିତି ରହିଥାଏ। ଏତିକି ସବୁ କ୍ଲିଅର ହେଇଗଲା। ତ ଏବେ କ'ଣ କରିବା? ଆମେ ଏଇଟା ବିୟୋଗ କରିବା। ତ ସବୁବେଳେ ଧ୍ୟାନ ରଖିବ, ଆମର ଏଠି ଯେଉଁ ଲେଖାଟା ରହିଲା ଏବଂ ମୁଁ ଏପଟ ସାଇଡ଼୍ ଦିନ ଲେଖିଛି, ମାନେ ଆମେ ଏପଟ ସାଇଡ଼୍ରୁ ବିୟୋଗ ଆରମ୍ଭ କରିବା। ଯଦି ମୁଁ ଏପଟେ ବର୍ଷ, ଏଇଠି ମାସ, ଏଇଠି ଦିନ ରଖିଥାନ୍ତି, ତାହେଲେ ଆମେ ଏପଟ ସାଇଡ଼୍ରୁ ବିୟୋଗ କରିଥାନ୍ତେ। ବୁଝିଗଲା ନା? ତ ଏବେ ଆମେ ଦିନ ଏପଟ ସାଇଡ଼୍ ଲେଖିଛନ୍ତି, ତ ଏଇଠୁ ଆମେ ବିୟୋଗ କରିବା ଆରମ୍ଭ କରିବା। କ'ଣ କରିବା? 25ରୁ 14କୁ ବିୟୋଗ କରିବା। 5ରୁ 4 ଗଲେ କେତେ ଆସିବ? 1 ଆସିଯିବ। 2ରୁ 1 ଗଲେ 1 ଆସିଯିବ। ତାପରେ କ'ଣ କରିବା? ମାସକୁ ବିୟୋଗ କରିବା। 10 ଅଛି, ତଳେ 8 ଅଛି, ତ 10ରୁ 8 ଗଲେ କେତେ? 2। ଏଇଟା ଆସିଗଲା ଆମର। ତାପରେ ଏଇଠି ଅଛି 2024 ଏବଂ ଜନ୍ମ ଯେଉଁ ତାରିଖ ତାର କେତେ ଅଛି? 2004। 2024ରୁ 2004, 4ରୁ 4 ଗଲେ 0, 2ରୁ 0 ଗଲେ 2, 0ରୁ 0 0, 2ରୁ 2 ଗଲେ 0। ତ ଫାର୍ଷ୍ଟ ଦୁଇଟାର ମିନିଂ ତ କିଛି ନାହିଁ ନା, ଏଇଠି ବି ଜିରୋର ମିନିଂ କିଛି ନାହିଁ। ତ ଏଇଠି କେତେ ହେଲା ଆମକୁ? 20 ବର୍ଷ 2 ମାସ 11 ଦିନ। ବୁଝିଗଲ? ତ ଆଜିର ତାରିଖରୁ ଜନ୍ମ ତାରିଖକୁ ନେଇକି ଆମେ ଜଣଙ୍କର ବୟସ ଏହିପରି ଭାବେ ବାହାର କରିପାରିବା। ଏଇଟା ତ ଆମର ପୁରା ସହଜ ଥିଲା, ମାନେ ଛୋଟ ଥିଲା, ବଡ଼ ଥିଲା, ତ ବଡ଼ରୁ ଆମେ ଛୋଟକୁ ମାଇନସ୍ କରିଦେଲେ ଇଜିଲି ଆମର ପଳେଇ ଆସିଲା। କିନ୍ତୁ ଆ ଜାଗାରେ ଯଦି ଏଇଠି ଆମର 12 ରହିଥାନ୍ତା, ଉପରେ 10 ରହିଥାନ୍ତା, କେମିତି ମାଇନସ୍ କରିଥାନ୍ତ? ଆମର ଯେମିତି ନର୍ମାଲ ବିୟୋଗ କରାହୁଏ ସେମିତି ବିୟୋଗ ଏଇଠି ହୁଏନି। ଏଇଠି କ'ଣ କରିବାକୁ ପଡ଼ିଥାଏ? ଏକା ସହିତ ଗୋଟିଏ ବର୍ଷ ଧାର ନେବାକୁ ପଡ଼ିଥାଏ, ଏକା ସହିତ ଗୋଟିଏ ମାସ ଧାର ନେବାକୁ ପଡ଼ିଥାଏ ବିୟୋଗ କରିବା ପାଇଁ। ଏବେ ଆମେ ସେଇ ଦୁଇଟା ଷ୍ଟେପ୍ ଏଇଠି କରିକି ବୁଝି ନେବା। ଯଦି ଆମର ମାସରେ ଆଜିର ତାରିଖ ଠାରୁ ଯେଉଁ ମାସ ରହିଥିବ, ଜନ୍ମ ତାରିଖର ମାସ ଯଦି ବଡ଼ ଥିବ କିମ୍ବା ଦିନରେ ଯଦି ଆମର ସେଇଟା ବଡ଼ ଥିବ, ବର୍ଷ ହିସାବରେ ତ ବଡ଼ ହେଇପାରିବନି, କାହିଁକିନା ସେଇଟା ସବୁବେଳେ ଛୋଟ ହିଁ ରହିବ। ତ ଏଇ ଦୁଇଟା ଆମର ଛୋଟ ବଡ଼ ହେଇପାରେ। ତ ଏଇ ଦୁଇଟା ମୁଁ ଏବେ ତୁମମାନଙ୍କୁ କରିକି ଦେଖାଇ ଦେଉଛି ଯେ ଆମେ ଗୋଟିଏ ବର୍ଷ ଗୋଟିଏ ମାସ କେମିତି ଧାର ନେଇକି ବୟସ ବାହାର କରିଥାନ୍ତି। ତାହେଲେ ଏଇଠି ତୁମେମାନେ ଦେଖିପାରୁଥିବ, ମୁଁ ଏଇଟାକୁ ଚେଞ୍ଜ କରିଦେଇଛି। ଏଇଟା ଆମର ସେମ୍ ଅଛି, ଆଜିର ତାରିଖ, ଜନ୍ମ ତାରିଖ। ଏଇଠି ମୁଁ ପ୍ରଥମେ ବର୍ଷ, ତାପରେ ମାସ, ତାପରେ ଦିନ ନେଇଯାଇଛି। ଯେମିତି ମୁଁ ତୁମମାନଙ୍କୁ କହିଥିଲି, ଆମେ ପ୍ରଥମେ ଦିନରୁ ହିଁ ବିୟୋଗ କରିବା ଷ୍ଟାର୍ଟ କରିବା। ତ ଏବେ ଆମେ ଏପଟ ସାଇଡ଼ରୁ ବିୟୋଗ କରିବା। 15, 15ରୁ 13 ଗଲେ କେତେ? 2। ଏଇଠି ଆମେ ଲେଖିଦେବା। ଏବେ କ'ଣ ଏଇଠି ଦେଖିପାରୁଛ? 9ରୁ 11। ଏଇଠି କ'ଣ ହେଇଛି? 9 ଆମର ଛୋଟ ହେଇଗଲା, 11 ଆମର ବଡ଼ ହେଇଗଲା। ତ ଏଇଟାକୁ ଆମେ କେମିତି ବିୟୋଗ କରିବା? ଏଇଠୁ ଏବେ କ'ଣ କରିବା? ଆମେ ଗୋଟିଏ ବର୍ଷ ଧାର ନେବା। ଏଇଟା ବର୍ଷ ନା, ତ ବର୍ଷରୁ ଆମେ ଗୋଟିଏ ବର୍ଷ ହିଁ ଧାର ନେଇପାରିବା। ତ ଗୋଟେ ବର୍ଷରେ ଆମର କେତେଟା ମାସ ଥାଉଛି? ଗୋଟେ ବର୍ଷ 12 ମାସ।
ଇଏ କ'ଣ କଲା? ଆକୁ ଧାର ଦେଲା। କେତେ ଧାର ଦେଲା? ଗୋଟେ ବର୍ଷ। ଗୋଟେ ବର୍ଷ ହେଉଛି 12 ମାସ, ବୁଝିଗଲ ନା? ତ ଗୋଟେ ବର୍ଷ ଦେଇଦେଲାରୁ ଆମର ଏଠି 12 ମାସ ଆସିଲା। ଏବେ 12କୁ 9 ସହିତ ମିଶାଇ ଦେବା। 12 ମିଶାଣ 9, 9 ମିଶାଣ 2 11, 1 ରଖିନେବା ଏଇଠି, 1, 1 ମିଶାଣ 1 2, 21। ତ ଏଇଠି ଏବେ ଆମର କେତେ ହେଇଗଲା? 21 ହେଇଗଲା। 21ଟାକୁ ମୁଁ ଏଇଠି ଲେଖିଦେଉଛି, ହଁ, ବ୍ରାକେଟ୍ରେ। କନଫ୍ୟୁଜ୍ ହେବନି, ଏଇ ଦୁଇଟା ଆମର ମିଶିଛି। ଏଇଟା 12 ଆମେ ଧାର ଆଣିଲେ 12 ମାସ। ଏଇଠି ଆଗରୁ ଥିଲା ଆମର 9। ଯେତେବେଳେ 12 ଆଉ 9କୁ ଆମେ ମିଶେଇଲେ, ଏଇଠି ଆମର ଆସିଗଲା 21। ଏବେ ଆମେ 21କୁ 11ରୁ ମାଇନସ୍ କରିବା, କେତେ ଆସିବ? 1ରୁ 1 ଗଲା 0, 2ରୁ 1 ଗଲା 1, ଏଇଟା ଆସିଗଲା ଆମର 10। ଠିକ୍ ଅଛି ନା? ଏବେ ଏଇଠି ଆମେ ଚିହ୍ନ ଦେଇଦେବା। ଏଇଠି ଆଉ କେତେ ରହିଗଲା? ଇଏ ତ ଗୋଟେ ବର୍ଷ ଧାର ଦେଇଦେଲା ନା। 2024 ଥିଲା ଆମର, ଏଇଟା ଏବେ କ'ଣ ହେଇଗଲା? 2023 ହେଇଗଲା। ତ 23ରୁ ଆମେ 2002କୁ ମାଇନସ୍ କରିବା। ଏଇଠି ଆମର 3 ଅଛି, 3ରୁ 2 ଗଲେ 1, ଏଇଠି କେତେ ଅଛି? 2, 2ରୁ 0 ଗଲେ 2, ତାପରେ 0ରୁ 0 ଗଲେ 0, 2ରୁ 2 ଗଲେ 0। ଫାଷ୍ଟ ଦୁଇଟାର 0 ମୂଲ୍ୟ କିଛି ନାହିଁ। ତ କେତେ ହେଇଗଲା ଆମକୁ? 21 ବର୍ଷ 10 ମାସ ଏବଂ 2 ଦିନ ବୟସ ବାହାରିଗଲା ଏଇଠି। ବୁଝିପାରିଲ ନା କ'ଣ କରିବ? ଯଦି ଆମର ଏହିପରି ଭାବେ ମାସ ବଡ଼ ଅଛି, ତମେ ଏମିତି କରିବ, ଯେଉଁ ବର୍ଷ ପାଖରୁ ଆମର ଗୋଟିଏ ବର୍ଷ ଧାର ନେଇଯିବା। ଗୋଟିଏ ବର୍ଷ ମାନେ 12 ମାସ। ମୁଁ ଆଉଥରେ ରିପିଟ୍ କରୁଛି, କନଫ୍ୟୁଜ୍ ବିଲକୁଲ ବି ହେବନି। ଗୋଟିଏ ବର୍ଷ ମାନେ 12 ମାସ। ଆମେ ଏଇଠି 12 ମାସ ଧାର ନେଲେ ଏବଂ ସେଇ 12କୁ ଆମେ ଯେଉଁ ମାସ ଆମକୁ ଦିଆଯାଇଥିଲା ତା ସହିତ ମିଶାଇ ନେବା, ଯେତିକି ଆସିଲା ତାକୁ ତା ସହିତ ବିୟୋଗ କରିବା, ତାପରେ ଆମର ଉତ୍ତର ଆସିଯିବ। ବୁଝିଗଲେ ନା? ଏବେ ଆମେ ଦେଖିବା ଏଇଠି ଯଦି ଆମର ଦିନ ଛୋଟ ଥିବ ତାହେଲେ ଆମେ କେମିତି ବିୟୋଗ କରିପାରିବା। ଦେଖିନେବା ଏଇଟାକୁ ଆମେ ସଲ୍ଭ କରିକି। ଏଇଠି ଆମର ଦିନ ଛୋଟ ଅଛି, ଏଇଠି ଆମର 8 ଅଛି, ତଳେ 27 ଅଛି। ତ କ'ଣ କରିବା? 8ରୁ 27 ତ ବିୟୋଗ କରିପାରିବାନି। ଏବେ ଆମେ କ'ଣ କରିବା? ଏଇଠୁ ଆମେ ଗୋଟିଏ ମାସ ଧାର ନେବା। ଯେମିତି ଏଇଠି ମାସ ଛୋଟ ଥିଲା ବେଳକୁ ଆମେ ଗୋଟିଏ ବର୍ଷ ଧାର ନେଉଥିଲେ ବର୍ଷ ପାଖରୁ, ସେମିତି ଆମେ ମାସ ପାଖରୁ ଗୋଟେ ମାସ ଧାର ନେବା। ଗୋଟେ ମାସ ମୁଁ ତମକୁ କେତେ ଦିନ କହିଥିଲି? ସାଧାରଣତଃ 30 ଦିନ ନହେଲେ 31 ଦିନ ରହିଥାଏ। ଏଠି ତ ଆମର 12 ଅଛି। 12 ମାନେ କେଉଁ ମାସ? 12 ମାନେ ହେଉଛି ଆମର ଡିସେମ୍ବର ମାସ। ଠିକ୍ ଅଛି, 12 ମାନେ ଡିସେମ୍ବର। ଏବଂ ଡିସେମ୍ବରରେ କେତେ ଦିନ ଥାଉଛି? 31 ଦିନ, ହଁ କି ନାହିଁ? ତ ଯେତେବେଳେ ଆମେ ଡିସେମ୍ବର ମାସଟା ଏଇଠୁ ଧାର ନେବା, ତା ମାନେ କ'ଣ? ଆମେ 31 ଦିନ ଧାର ନେଉଛନ୍ତି। ଆ ଜାଗାରେ ଯଦି ନଭେମ୍ବର ଥାନ୍ତା 30 ଦିନ, ଅକ୍ଟୋବର ଥାନ୍ତା 31 ଦିନ। ବୁଝିପାରିଲ ନା? ଠିକ୍ ସେମିତି ହିଁ ଏଇଠି ଯେତିକି ଲେଖା ହେଇଥିବ। ଏବେ ଏଇଠି ଯଦି 1 ଲେଖା ହେଇଥାନ୍ତା ମାନେ ଆମେ ଜାନୁଆରୀ ମାସଟା ଧାର ନେଇଥାନ୍ତେ। ଏଇଠି ଆମର 12 ଲେଖା ହେଇଛି ମାନେ ଆମେ ଡିସେମ୍ବର ମାସଟା ଧାର ନେଉଛନ୍ତି। ତ ପ୍ରଥମେ ଦେଖିଦେବା ଏଇଠି କେଉଁ ମାସ ଅଛି, ସେଇ ମାସରେ ଆମର କେତେଟା ଦିନ ରହିଥାଉଛି। 12 ମାନେ ଡିସେମ୍ବର, ଡିସେମ୍ବର ମାସରେ 31 ଦିନ ରହିଥାଉଛି। ତ ଏଇଠୁ ଆମେ ଯେତେବେଳେ ଗୋଟେ ମାସ ଧାର ନେଇଯିବା, ଆମେ କେତେ ଧାର ନେଉଛନ୍ତି? 31 ଧାର ନେଉଛନ୍ତି, ମାନେ 31 ଦିନ ଧାର ନେଲେ। ଏବେ 31 ଦିନକୁ 8 ସହିତ ମିଶାଇଦେବା, କେତେ ହେଇଯିବ? 39 ହେଇଯିବ। ଏଇଠି ଆମର କେତେ ଆସିଗଲା? ଏଇ ଦୁଇଟାକୁ ମିଶାଇଲା ବେଳୁ ଆମର ଆସିଗଲା 39। ଏବେ ଆମେ ଏହି 39କୁ 27ରୁ ମାଇନସ୍ କରିବା, କେତେ ଆସିବ? 9ରୁ 7 ଗଲେ ଏଇଟା ଆସିଗଲା 2, 3ରୁ 2 ଗଲେ ଏଇଟା ଆସିଯିବ ଆମର 1। ତାପରେ ଏଇଠି ଆମର 12 ଥିଲା, ଗୋଟେ ଆମେ ଧାର ଦେଇଦେଲେ, କେତେ ଅଛି ଏବେ? 11 ଅଛି। ତ 11ରୁ 5 ଗଲେ କେତେ ଆସିଯିବ? ଏଇଠି ଆସିଯିବ ଆମର 6। ଏବଂ ଏଇଠି ଆମର କେତେ ଆସିଯିବ? 4ରୁ 0 ଗଲେ 4, 2ରୁ 0 ଗଲେ 2, ବାକି 20 20 ମାନେ 0ରୁ 0, 2ରୁ 2 ମାଇନସ୍ କରିଦେଲେ 0 ହିଁ ଆସିବ, ଲେଖିବା କିଛି ଦରକାର ନାହିଁ। ଏଠି ଉତ୍ତର କେତେ ଆସିଗଲା? 24 ବର୍ଷ 6 ମାସ 12 ଦିନ। ଏଇଟା ଆସିଗଲା ବୟସ। ବୁଝିଗଲେ କେମିତି ବାହାର କରିବ? ଯଦି ଦିନ ଆମର ଛୋଟ ଥିବ, ମାସ ଛୋଟ ଥିବ, ତାହେଲେ ଆମେ ଏହିପରି ଭାବେ ବିୟୋଗ କରିବା। ଆମର ନର୍ମାଲ ବିୟୋଗରେ ବି ଯଦି ତମେମାନେ ଜାଣିନଥାନ୍ତ କ'ଣ କରିଥାନ୍ତ? 12ରୁ ଆମେ 1 ନେଇଯିବା, 8 ସହିତ 1 ମିଶିଗଲେ 9 ହେଇଯିବ, 9କୁ ମାଇନସ୍ କରିଦେବା। ଏମିତି ହେଉଛି କି? ଏମିତି ହେବନି। ବୟସ ହିସାବରେ ଆମକୁ କ'ଣ କରିବାକୁ ପଡ଼ିଥାଏ? ପୁରା ଗୋଟେ ମାସ, ପୁରା ଗୋଟେ ବର୍ଷ ଆମକୁ ଧାର ନେଇକି ଏପରି ଭାବେ ତାର ଉତ୍ତର ବାହାର କରିବାକୁ ପଡ଼ିଥାଏ। ଯଦି ଏଇଠି ତମର ଏକା ସାଙ୍ଗରେ ମାସ ବି ଛୋଟ ରହିଥାନ୍ତା, ଦିନ ବି ଛୋଟ ରହିଥାନ୍ତା, କ'ଣ କରିଥାନ୍ତ?
ଠିକ୍ ସେମିତି ହିଁ କରିଥାନ୍ତ। ପ୍ରଥମେ ଆମକୁ ଏଇଠି କରିବାର ଅଛି, ତ ପ୍ରଥମେ କ'ଣ ଗୋଟେ ମାସ ଧାର ନେଇକି ଦିନର ବିୟୋଗଫଳ ବାହାର କରିଦେଇଥାନ୍ତ। ଏବେ ମନେକର ଏଇଠି ଯଦି 4 ହେଇଯାଇଥାନ୍ତା, ଠିକ୍ ଅଛି, ତ 4ରୁ 5 ତ ଆମର ବିୟୋଗ କରି ହେଇନଥାନ୍ତା। ଆମେ ସେତେବେଳେ କ'ଣ କରିଥାନ୍ତେ? ଆ ପାଖରୁ ଗୋଟେ ବର୍ଷ ଧାର ନେଇଥାନ୍ତେ, ଏଇଠି ସେଟାକୁ ମିଶେଇଥାନ୍ତେ ଏବଂ ତାପରେ ଯାଇକି ବିୟୋଗଫଳ ତାର ବାହାର କରିଥାନ୍ତେ। ବୁଝିଗଲ ପୁରା କନସେପ୍ଟ? ଏହିପରି ଭାବେ ତମମାନଙ୍କୁ କିଛି ବି ପ୍ରଶ୍ନ ଦିଆଯାଇଥାଉ, ତମେ ତାର ବୟସ ବହୁତ ହି ଆରାମସେ ବାହାର କରିଦେଇପାରିବ। ତାହେଲେ ଭିଡ଼ିଓଟି କେମିତି ଲାଗିଲା ସେଇଟା କମେଣ୍ଟ ସେକ୍ସନରେ ଜଣାଇବ ଏବଂ ଯଦି ଆଜିର ଭିଡ଼ିଓ ଭଲ ଲାଗିଛି ତାହେଲେ ଭିଡ଼ିଓକୁ ଲାଇକ୍ କରିନିଅନ୍ତୁ, ସେୟାର କରନ୍ତୁ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ।